Jay Jagannath, good evening. Welcome back to Tathagat GS MCQ. ତ ଆଜି OSSS ର CPGL prelims exam ଥିଲା। ତ ଲାଟେଷ୍ଟ ମଧ୍ୟ CPGL ର ଗୋଟେ ମକ୍ ଟେଷ୍ଟ ଆମେ ମଧ୍ୟ କରିଥିଲେ, ସେଥିରୁ ଗୋଟେ ଦିଟା କ୍ୱେଶ୍ଚିନ୍ ଡାଇରେକ୍ଟଲି ମଧ୍ୟ ଆସିଛି। ଆଗକୁ ଯାଇ ଆମେ ଡିସ୍କସନ୍ କରିବା। କରେଣ୍ଟ ଆଫେୟାର୍ସ ଜିନିଷ ମୁଁ କହିବି ଇଜି ଟୁ ମଡରେଟ୍ ଅଛି, ଗୋଟେ ଦିଟା କ୍ୱେଶ୍ଚିନ୍ ହାର୍ଡ ଲାଗିପାରେ ତମମାନଙ୍କୁ। ତା ସହିତ ଜେନେରାଲ ଷ୍ଟଡିଜ ଯାହା ବି ଆସିଛି ଇଜି ହିଁ ଆସିଛି, ଯଦି ତମମାନେ ପଢିଥିବ ଦେନ୍ ତମମାନେ କରିପାରିବ ଏଇଟା ଆରାମସେ। ତ ଆଉ ଲେଟ୍ ନକରି ଆମେ କ୍ୱେଶ୍ଚିନ୍ର ଆନ୍ସର ଗୁଡ଼ିକ ଡିସ୍କସନ୍ କରିବା ଜେନେରାଲ ଷ୍ଟଡିଜ ଆଉ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଗୁଡ଼ିକ ଉପରେ। ଟୋଟାଲ I think 50 questions ଅଛି, 50 କ୍ୱେଶ୍ଚିନ୍ସର ଆନ୍ସର ଆମେ କରିବା। ବହୁତ ଇଜି ଯାଇଛି, ସେଟା ଆମେ ତା ଭିତରୁ ଯିବାନି, କ୍ୱେଶ୍ଚିନ୍ର ଆନ୍ସର ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, DPSP in the Indian Constitution are borrowed from the Constitution of which country? Correct answer ଏଠି ହବ ଆୟାରଲ୍ୟାଣ୍ଡ, ଆଇରିଶ କନଷ୍ଟିଟ୍ୟୁସନ ଆସିଛି। Which fundamental right cannot be suspended even during a national emergency in India? Correct answer ଏଠି ହବ ଆର୍ଟିକଲ 20 ଆଉ 21. Not an essential qualification for a governor. Correct answer ହବ option D, must be a domicile of the state to which he is appointed. ତ ଗଭର୍ଣ୍ଣର ତମେ ଦେଖୁଥିବ କି ଏବେ ଆମେ ବିନୟ କୁମାର ସକ୍ସେନାକୁ ଦେଖିବା, ସିଏ ଏବେ ଯାଇକି ଲଦାଖରେ ଗଭର୍ଣ୍ଣର ଅଛନ୍ତି, ତାଙ୍କ ଘର ଥୋଡ଼ି ଲଦାଖ, ବୁଝିପାରୁଛ ତ? ସେଥିପାଇଁ ଅପସନ ଡି ହବ କରେକ୍ଟ ଆନ୍ସର। ଯୋଉମାନେ ଗଭର୍ଣ୍ଣର ଅଛନ୍ତି ସେଠିକାର ଲୋକାଲ ପିପୁଲ ସେମାନେ ନୁହନ୍ତି, ଡିଫରେଣ୍ଟ ଷ୍ଟେଟର ପର୍ସନକୁ ଆପଏଣ୍ଟ କରାଯାଏ ଗଭର୍ଣ୍ଣର ହିସାବରେ। ଦେନ୍ ପଚାରୁଛି, which of the following is a direct tax in India? Correct answer ହବ ଇନକମ୍ ଟ୍ୟାକ୍ସ। ଡାଇରେକ୍ଟ ଟ୍ୟାକ୍ସ ପଚାରିଛି, ଇନଡାଇରେକ୍ଟ ଟ୍ୟାକ୍ସ କଥା ପଚାରି ନାହିଁ, GST ହବ ନାହିଁ। Disguised unemployment in India is common is, disguised unemployment କଣ ସେଇଟା ନା ଯଦି ଗୋଟେ କାମକୁ ଗୋଟେ ଲୋକ କରିପାରିବ ତାକୁ ପାଞ୍ଚଟା ଲୋକ କରନ୍ତି। ଏଇଟା ହଉଛି ଏଗ୍ରିକଲଚର ସେକ୍ଟରରେ ଆମକୁ ଦେଖାଯାଏ, ଯେତେବେଳେ ଫସଲ କାଟାକଟି ସେ ଟାଇମ ଆସେ ସେତେବେଳେ ଏ ଜିନିଷଟା ଆମକୁ ଦେଖାଯାଏ। କରେକ୍ଟ ଆନ୍ସର ହବ agricultural sector. Which of the following Indian states does not share a boundary with Myanmar? Correct answer ହବ ଏଠି ଆସାମ ହବ କରେକ୍ଟ ଆନ୍ସର, କାରଣ ଅରୁଣାଚଳ, ନାଗାଲାଣ୍ଡ ଆଉ ମଣିପୁର ଏ ତିନିଟା ଯାକ ସେୟାର କରୁଛି। Which mountain range is also known as Sahyadri? Correct answer ହବ ଏଠି Western Ghats. Which is the longest mountain range in the world above sea level? Correct answer ହବ ଏଠି ଲଙ୍ଗେଷ୍ଟ କଥା ପଚାରିଛି, ତ ଏଠି କରେକ୍ଟ ଆନ୍ସର ହବ ଆଣ୍ଡିଜ। ଆଣ୍ଡିଜ ମାଉଣ୍ଟେନଟା ସବୁଠୁ ଲଙ୍ଗେଷ୍ଟ ଅଛି। Geographically, the Bab el Mandeb Strait separates which two continents? ତ ଆମେ CGL ରେ ଦେଖିଥିଲେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା କୋଉଥିରେ ନା ପର୍ସିଆନ ଗଲ୍ଫ ଉପରେ ଆସିଥିଲା କ୍ୱେଶ୍ଚିନ୍, ଷ୍ଟ୍ରେଟ୍ ଅଫ ହରମୁଜ ଉପରେ ଆସିଥିଲା କ୍ୱେଶ୍ଚିନ୍। ଏଥରକ ଦେଇଛି ତାର ଲେଫ୍ଟ ସାଇଡ କି ଯୋଉଟା କି ବାବ ଏଲ ମାଣ୍ଡେବ ଷ୍ଟ୍ରେଟ୍ କଥା ପଚାରିଛି, ତ ଏଠି କରେକ୍ଟ ଆନ୍ସର ହବ ଏସିଆ ଆଉ ଆଫ୍ରିକା, ଯୋଉଟାକୁ କଣ୍ଟ୍ରୋଲ କିଏ କରିବ ବୋଲି କହୁଛି ହୁଦିଜ, ୟେମେନର ହୁଦିଜ କହୁଛନ୍ତି କି ସେଟା ଆମେ କଣ୍ଟ୍ରୋଲ କରିବୁ ଆଉ ଚୋକ୍ କରିଦେବୁ ୱାର୍ଲଡ ଟ୍ରେଡଟାକୁ। ନେକ୍ସଟ ଆମେ ଯିବା, which country has the highest number of time zones? Correct answer ହବ ଫ୍ରାନ୍ସ। ଫ୍ରାନ୍ସ ଯୋଉଟା କି 12ଟା କୁହାଯାଉଛି ତାର ଅଛି ବୋଲି, ବେଳେବେଳେ 13ଟା ମଧ୍ୟ କାଉଣ୍ଟ କରାଯାଏ, ସବୁଠୁ highest. Which Sultan transferred the capital from Delhi to Daulatabad? ତ ଏଇଟା ତମେ ଜାଣିଥିବ ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ। କରେକ୍ଟ ଆନ୍ସର ହବ Mohammad bin Tughlaq. The drain of wealth theory was first propounded by, ତ ଏଇଟା ହଉଛି OSSS ର ଫେଭରାଇଟ କ୍ୱେଶ୍ଚିନ୍। OSSS OSSS ରେ ବହୁତ ଥର କ୍ୱେଶ୍ଚିନ୍ ରିପିଟ୍ ହୁଏ। Drain of wealth theory, correct answer ହବ ଦାଦା ଭାଇ ନାଉରୋଜି। ଜିକେ ଗୋଖଲେ ବା ଗୋପାଳ କୃଷ୍ଣ ଗୋଖଲେ, ତାଙ୍କ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସେ। ତାଙ୍କର କୋଉ ସୋସାଇଟି, ସର୍ଭାଣ୍ଟ ସୋସାଇଟି କିଏ ଅଫ ଇଣ୍ଡିଆ କିଏ କରିଥିଲେ ତା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସେ। In which session did the Congress declare Purna Swaraj? ଏଇଟା ମଧ୍ୟ OSS favourite question. Correct answer ହବ 1929 ଲାହୋର ସେସନରେ ଏଇଟା ହେଇଥିଲା। The first Odia magazine Bodhodayini was published from which city? Correct answer ହବ ବାଲେଶ୍ୱର। The Eram massacre, often called the Jallianwala Bagh of Odisha, occurred in 1942. ତ କରେକ୍ଟ ଆନ୍ସର ହବ ଏଠି 1942, ଅପସନ ଡି ହବ correct answer. Conservation of biodiversity outside the natural habitat is called.
ତ ଆଉଟସାଇଡ୍ ଦ ନ୍ୟାଚୁରାଲ ହାବିଟାଟ କହୁଛେ ତେବେ ସେଟା ହବ ex situ. Which international treaty was designed to protect the ozone layer by phasing out the substances like CFC? Correct answer ହବ Montreal Protocol. ଠିକ ଅଛି। Which national park is known for its population of one horned rhinoceros? ତ ମାନସ ହବ, ନହେଲେ ସରି, କାଜିରଙ୍ଗା ଏଠି ଅଛି, ତ କାଜିରଙ୍ଗା ହିଁ ହବ। Which of the following is not responsible for the greenhouse effect? Correct answer ହବ sulfur dioxide. The impeachment proceeding against the Vice President of India can be initiated. Correct answer ଏଠି କଣ? Only in Rajya Sabha. କାରଣ ଲୋକସଭାର ମେମ୍ବର ହିଁ ସେ ନୁହନ୍ତି, ତ କରେକ୍ଟ ଆନ୍ସର ଏଠି ହବ only in Rajya Sabha. Who was a famous poet of the Delhi Sultanate, popularly known as Tuti-e-Hind or Parrot of India? Correct answer ହବ Amir Khusro. Which of the following soil is predominantly found in the Deccan Trap area? ଏଟା ମଧ୍ୟ OSSC OSSS favorite question. Correct answer ହବ black soil, ଯୋଉଟା କି favorable for କୋଉ crop? Cotton crop. Which name was used for Odisha in the books of Tabaqat I Nasiri, Tarikh-i Firoz Shahi? Correct answer ହେବ Jajnagar. When the Reserve Bank of India reduces the cash reserve ratio, what happens to credit creation? ଯଦି CRR କୁ ରିଡ୍ୟୁସ କରାଯାଉଛି, ତାହେଲେ କ୍ୟାଶ କ୍ରିଏସନଟା ଇନକ୍ରିଜ ହବ। ତ କରେଣ୍ଟ ଆଫେୟାର୍ସ ଏଇଟା ତମମାନଙ୍କୁ ଗ୍ରୁପରେ ମଧ୍ୟ ସେୟାର କରିଥିଲି, ତା ସହିତ ୟୁଟ୍ୟୁବ ପୋଷ୍ଟ ମଧ୍ୟ ସେୟାର କରିଥିଲି। ପୋଷ୍ଟ ତମେ ଦେଖିପାରିବ, କିନ୍ତୁ ଆ ଦେହରେ ଟିକେ ନାକୁ ତମମାନଙ୍କୁ ଦିମାଗ ଲଗାଇବାର ଅଛି। ଆଶା ଭୋସଲେଙ୍କର ଡେଥ୍ ହେଇଥିଲା recently. Legendary Indian playback singer ଥିଲେ ସେ। ଏପ୍ରିଲ 12 ତାଙ୍କର ଡେଥ୍ ହେଇଥିଲା। ତ ଏଇଟା କୋଉ ଷ୍ଟେଟମେଣ୍ଟଟା ଇନକରେକ୍ଟ, ଟିକେ ନାକୁ ତମେ ଦିମାଗ ଲଗେଇଲେ ଜାଣିପାରିବ। ତ ତାଙ୍କୁ ଭାରତ ରତ୍ନ ମିଳିନି, ଆଗକୁ ମେ ବି ଡିକ୍ଲେୟାର କରିଦିଆଯିବ, କିନ୍ତୁ ତାଙ୍କୁ ମିଳିନି। କରେକ୍ଟ ଆନ୍ସର ହେବ ସି ହବ, ଭାରତ ରତ୍ନ ତାଙ୍କୁ ମିଳିନାହିଁ, ଲତା ମଙ୍ଗେଶକରଙ୍କୁ ମିଳିଥିଲା। ଠିକ ଅଛି। Who was officially named player of the tournament for the 2026 ICC Men's T20 World Cup? ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା। ଆମେ ମଧ୍ୟ ୟୁଟ୍ୟୁବ ପୋଷ୍ଟ ଡିସ୍କସନ କରିଥିଲେ, ମକ୍ ଟେଷ୍ଟ ମଧ୍ୟ, OSSC CGL mock test ମଧ୍ୟ ଏଟାକୁ ଡିସ୍କସନ କରିଥିଲେ। ତ ଯୋଉମାନେ ଦେଖିଥିବେ, ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି। କରେକ୍ଟ ଆନ୍ସର ହେବ ଏଠି ସଞ୍ଜୁ ସାମସନ। ପ୍ଲେୟାର ଅଫ the tournament କଥା କୁହାଯାଉଛି, ଠିକ ଅଛି। ସାହିବଜାଦା ଫରହାନକୁ ଦିଆଯାଇ ନଥିଲା, କିନ୍ତୁ ହାଇଏଷ୍ଟ ରନ୍ ସ୍କୋରର ସେ ଥିଲେ। କିନ୍ତୁ ଯେହେତୁ ତିନିଟା ଇମ୍ପୋର୍ଟାଣ୍ଟ ନକ୍ ଖେଳିଥିଲେ ସଞ୍ଜୁ ସାମସନ, ସେଥିପାଇଁ ତାଙ୍କୁ ମିଳିଥିଲା। ସେମିଫାଇନାଲ, ଫାଇନାଲ ମଧ୍ୟ ସେ ବଡ ନକ୍ ଖେଳିଥିଲେ। Who was sworn in as the Lieutenant Governor of Ladakh recently? ଏଇଟା ଆମେ ଗଭର୍ଣ୍ଣର ଆଉ ଯୋଉ ଭିଡିଓଟା କରାହେଇଥିଲା, ନ୍ୟୁ ଆପଏଣ୍ଟେଡ ଗଭର୍ଣ୍ଣର, ତା ଉପରେ ଡିସ୍କସନ କରିଥିଲେ ଆମେ। ଭିଡିଓ ମଧ୍ୟ ଅଛି, ତମମାନେ ଯାଇ ଦେଖି ବି ପାରିବ। ଡାଇରେକ୍ଟ ସେଠି କ୍ୱେଶ୍ଚିନ୍ ଆସିଛି କଣ ନା ବିନୟ କୁମାର ସକ୍ସେନା ଯେ ଦିଲ୍ଲୀରେ ଥିଲେ, ତାଙ୍କୁ ସିଫ୍ଟ କରାଗଲା ଲଦାଖକୁ। ଆଉ ଦିଲ୍ଲୀରେ କାହାକୁ କରାଗଲା? ସିଂ ସାହେବଙ୍କୁ କରାଗଲା Lieutenant Governor. The Freedom Shield 2026 exercise, ମୁଁ ତମମାନଙ୍କୁ କହିଥିଲି କି ମିଲିଟାରୀ ଏକ୍ସରସାଇଜ ଭିଡିଓଟା ଦେଖିନବ। ଦିଟା ଭିଡିଓ ସେଟା ଅଛି, ତମେମାନେ ତାକୁ ଭଲସେ ଦେଖିନବ। ସିଜିଏଲ ଟାଇମରେ ମଧ୍ୟ କହିଥିଲି, ସିପିଜିଏଲ ଏକ୍ଜାମରେ ମଧ୍ୟ ମୁଁ ସେଇଟା କହିଥିଲି। ଡାଇରେକ୍ଟ କ୍ୱେଶ୍ଚିନ୍ ସେଥିରେ ଆସିଛି କି Freedom Shield 2026 exercise, mock test ମଧ୍ୟ ଏଇଟା ଆଡ୍ କରାଯାଇଥିଲା। ମୋର ଯେତିକି ଭଲସେ ମନେ ଅଛି, ମକ୍ ଟେଷ୍ଟ ମଧ୍ୟ କ୍ୱେଶ୍ଚିନ୍ଟା ଆଡ୍ କରାଯାଇଥିଲା। କରେକ୍ଟ ଆନ୍ସର ହବ ସାଉଥ କୋରିଆ ଆଉ ଆମେରିକା। ଅପସନ ସି ହବ correct answer. Which Indian state became the first to establish a national intelligence research institute? Correct answer ହବ ଗୁଜରାଟ। ୟୁଟ୍ୟୁବ ପୋଷ୍ଟରେ କ୍ୱେଶ୍ଚିନ୍ଟା ଡିସ୍କସନ କରିଥିଲେ, ପ୍ରାକ୍ଟିସ ମଧ୍ୟ କରିଥିଲେ କି first openly queer member of parliament କିଏ ହେଇଛନ୍ତି? ରାଜ୍ୟସଭାରେ ଏବେ ରିସେଣ୍ଟଲି ହେଇଛନ୍ତି ସେ। ରିନାଉଣ୍ଡ ସୁପ୍ରିମକୋର୍ଟ ଆଡଭୋକେଟ ମଧ୍ୟ ସେ, ମେନକା ଗୁରୁସ୍ୱାମୀ। Which significant Iranian leader was reported killed in a joint Israel-US airstrike? ଏଇଟା ତ ସମସ୍ତେ ଜାଣିଥିବ ତମମାନେ, ଆମେ ଡିସ୍କସନ ମଧ୍ୟ କରିଥିଲେ, ଆଲି ଖାମନେଇ। ତାଙ୍କ ପରେ ତାଙ୍କୁ ସକ୍ସିଡ କଲେ ତାଙ୍କ ପୁଅ ମୋଜତାବା ଖାମନେଇ। ଠିକ ଅଛି। Noted Odia poet Girija Kumar Baliar Singh won the Kendriya Sahitya Akademi Award. ଆକୁ ମଧ୍ୟ ଆମେ ଡିସ୍କସନ୍ କରିଥିଲେ, ମକ୍ରେ ମଧ୍ୟ ଅଛି। ତମମାନେ ଯୋଉ CGL ର କ୍ୱେଶ୍ଚିନ୍ ଆନ୍ସର ଯୋଉଟା ଆସିଥିଲା, ସେଇଟା ମଧ୍ୟ ତମେ ଦେଖିଥିବ। ଏଇ କ୍ୱେଶ୍ଚିନ୍ ରିପିଟ୍ ହେଇଥିଲା। ଆଉ ତାର ବହି ଉପରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ, କ'ଣ ପାଇଁ ତାଙ୍କୁ କୋଉ ବୁକ୍ ପାଇଁ ମିଳିଥିଲା। ପାଦ ପୁରାଣ ପାଇଁ ମିଳିଥିଲା। Correct answer option D. Obituary question ମଧ୍ୟ ଆମେ ଡିସ୍କସନ୍ କରିଥିଲେ କି ଫର୍ମର ୱାର୍ଲଡ ବିଲିଆର୍ଡସ ଚାମ୍ପିୟନ ଆଉ ଧ୍ୟାନଚାନ୍ଦ ଆୱାର୍ଡି ଯେ ରିସେଣ୍ଟଲି ପାସ୍ କରିଯାଇଛନ୍ତି, ତାଙ୍କ ନାଁ କ'ଣ? ମନୋଜ କୋଠାରୀ। ପଙ୍କଜ ଆଡଭାନୀ କେହି କରିନଥିବ, I Hope. Pankaj Advani ବଞ୍ଚିଛନ୍ତି, ଠିକ ଅଛି। What is the name of the new district, new third district of Goa? ତ କରେକ୍ଟ ଆନ୍ସର ହବ କୁଶାଭାଟି। Bharat Electricity Summit 2026, one of the world's largest power sector, କୋଉଠି ଏଟା ହେଲ୍ଡ କରାଗଲା? କରେକ୍ଟ ଆନ୍ସର ହବ ୟଶ ଭୂମି, new Delhi. Which state inaugurated India's first digital nomad village? ଏଟା କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ କରିଥିଲେ ମକରେ। କରେକ୍ଟ ଆନ୍ସର ହବ ସିକିମ। ଜୋସେ ଆଣ୍ଟୋନିଓ କାଷ୍ଟ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଚିଲିର। ଏ କ୍ୱେଶ୍ଚିନ୍ ମଧ୍ୟ ଆମେ ମକରେ ଡିସ୍କସନ କରିଥିଲେ। ତମମାନେ ପ୍ରିଭିୟସ୍ ମକର କ୍ୱେଶ୍ଚିନ୍ ମଧ୍ୟ ଦେଖିପାରିବ। ମୁଁ ଗ୍ରୁପରେ ମଧ୍ୟ ପିପିଟିରୁ ତମମାନଙ୍କୁ ସ୍କ୍ରିନସଟଟା ସେୟାର ମଧ୍ୟ କରିଦେବି ଟେଲିଗ୍ରାମ ଗ୍ରୁପରେ। ତ ଯୋଉମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହ, ଜଏନ୍ କରିନବ। କରେକ୍ଟ ଆନ୍ସର ଏଠି ହବ ଚିଲି, ଜୋସେ ଆଣ୍ଟୋନିଓ କାଷ୍ଟ। ଆରାଲାମ ୱାଇଲ୍ଡ ଲାଇଫ ସାଙ୍ଚୁରୀ, କରେକ୍ଟ ଆନ୍ସର ହବ କେରଳା। 21st member of Eurozone, A question ମଧ୍ୟ ଡାଇରେକ୍ଟଲି ଆସିଛି। ବୁଲଗାରିଆ ହବ correct answer. Where was the second edition of Khelo India Beach Games 2026? ସ୍ପୋର୍ଟସର MCQ video ତମମାନେ ରିକ୍ୱେଷ୍ଟ କରିଥିଲ ବନେଇବା ପାଇଁ, ମୁଁ ବନେଇଥିଲି ମଧ୍ୟ CGL ପୂର୍ବରୁ। ଆଉ ସେଥିରୁ କ୍ୱେଶ୍ଚିନ୍ ଡାଇରେକ୍ଟଲି ଆସିଛି କି ସେକେଣ୍ଡ ଏଡିସନ ଖେଲୋ ଇଣ୍ଡିଆ ବିଚ୍ ଗେମ୍ସ କୋଉଠି ହେଇଛି? ତ ଏଟା କରେକ୍ଟ ଆନ୍ସର ହବ ଘୋଗଲା beach, Diu. 98th Academy Awards, Oscar, correct answer ହବ ୱାନ୍ ବ୍ୟାଟେଲ ଆଫ୍ଟର ଆନାଦର। ତ Pan India Dark Net Network Team କଲ୍କି କୁ କୋଉ ଏଜେନ୍ସି ଧରିଛି? କରେକ୍ଟ ଆନ୍ସର ହବ Narcotics Control Bureau. Tropical cyclone Gezani landfall କଲା। ଏଟା କଟଆଉଟଟା, ନ୍ୟୁଜ ପେପର କଟଆଉଟଟା ସେୟାର କରିଥିଲି, ମୋର ଯେତିକି ମନେ ପଡୁଛି, ଟେଲିଗ୍ରାମ ଗ୍ରୁପରେ। ତ ଏଠି କରେକ୍ଟ ଆନ୍ସର ହବ Madagascar. Which Indian shooter won silver in the women's 25 meter pistol event, Asian Shooting Championship 2026? Correct answer ହବ Isha Singh, option A ହବ correct answer. Veteran Doordarshan news anchor ଯିଏ ପାସ୍ କରି ଯାଇଛନ୍ତି, ତାଙ୍କ ନାଁ କ'ଣ? କରେକ୍ଟ ଆନ୍ସର ହବ ସାରଳା ମାହେଶ୍ୱରୀ। ରାଶିଦ ଖାନଙ୍କୁ ସେ ଫାର୍ଷ୍ଟ ଟାଇମ୍ ବି ଫାଷ୍ଟ ବୋଲର ଯିଏକି ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି, କେତେ ୱିକେଟ୍ ନେଇ ଟି20ରେ? କରେକ୍ଟ ଆନ୍ସର ହବ 700 T20I wickets. Thanya C Nathan, first visually impaired civil judge to be appointed in, correct answer ହବ କେରଲା। ଲାଟେଷ୍ଟ ମକ୍ ଟେଷ୍ଟ ଯୋଉଟା CPGL ପାଇଁ କରାଯାଇଥିଲା କରେଣ୍ଟ ଆଫେୟାର ଉପରେ, first women superintendent, chief superintendent ହେଇଛନ୍ତି ଅପରେସନାଲ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର, ତାଙ୍କ ନାଁ କ'ଣ? କରେକ୍ଟ ଆନ୍ସର ହବ RM ନଚାମାଇ। Which city stadium, ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି, କୋଉଥିରୁ ନା ସ୍ପୋର୍ଟସ MCQ ଭିଡିଓରୁ। 24th National Para Athletics Championship 2026 କୋଉଠି ହେଲା? କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱରରେ ହେଲା। ତ ଇଏ ହେଉଛି ତମର GS, general studies ଆଉ କରେଣ୍ଟ ଆଫେୟାର୍ସର ଆନ୍ସର କି। I Hope ତମମାନଙ୍କ ଏକ୍ଜାମ ଭଲ ଯାଇଥିବ। ତ ଏଇ ଦିଟା ଟପିକରୁ ତମମାନଙ୍କର 50 କ୍ୱେଶ୍ଚିନ୍ସରୁ ତମମାନଙ୍କ କେତେ ସ୍କୋର ରହୁଛି, ସେଟା କମେଣ୍ଟ ସେକ୍ସନରେ ମୋତେ ଜଣେଇବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।